ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଯାତ୍ରା ଦେଖିବା ପାଇଁ। ଏଠି ଆଜି ଅଶୋକ ସମ୍ରାଟ ପଡ଼ିଛି।
ସଂସ୍କୃତି ପରମ୍ପରାକୁ ସବୁ ଭୁଲିଗଲେଣି ଆଜ୍ଞା। ବଡ଼ ଅଜବ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଗତି କରୁଛନ୍ତି। ଜାଣିଛନ୍ତି ସେ ଘଟଣା କ'ଣ? ତମ୍ଭା ନାଗ ସାପ ଉପରେ ଆମେ କ୍ଷୀର ଢାଳୁଛନ୍ତି।
ଓକେ, ଏଇଠି ରଙ୍ଗବତୀ ରଥରେ ମୁଁ କଥା ଦେଇଥିଲି ଟିକେ ଭୋଜପୁରୀ ଗାଇବି, ନାଇଁ କି?
ବନ୍ଧୁ ବି ଚଲେଇକି।
ମାର ଖଚା କଚାଡ଼କୁ ପଳେଇବା। ଏଇଟା ଲାଷ୍ଟ ସଙ୍ଗ, ଏଇଟା ଲାଷ୍ଟ। ଗୁଆ ଘିଅ। ହଉ, ଏଇଟା ସରିଯାଉ, ବେଶୀ ଟାଇମ୍।
ଆଜ୍ଞା, ଏଇଟା
ହଁ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଆଜ୍ଞା, ନମସ୍କାର।
ନମସ୍କାର।
ବାସ୍ତବିକ ମ୍ୟାଡ଼ାମ, ଆପଣଙ୍କ ସାହାଯ୍ୟ ଋଣ ମୁଁ ଜୀବନରେ ସୁଝି ପାରିବିନି ମ୍ୟାଡ଼ାମ।
କଣ ବାଜିବ?
ମୁଁ ପରା କଥାବାର୍ତ୍ତା କରୁଛି, ମାଡ଼ ବାଜିବ ତ ମାଛ।
ବର୍ତ୍ତମାନ ମାଛ ଭଜା ହେଇ ରେଡ଼ି ହେଇଗଲାଣି। ଏବେ ତରକାରୀ ହେବ। ଏବେ ତରକାରୀ ରେଡ଼ି ହେଇଗଲା, ଚୁନା ମାଛ କୋବି ଆଳୁ ତରକାରୀ। ମାଂସ ଆଉ ଟିକେ ହେବ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଆଜି ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଆଜି ଯାତ୍ରା ଯିବା, ଯାତ୍ରାରେ ଦେଖିବା କ'ଣ ହେଉଛି। ଯାତ୍ରା ବ୍ଲଗ୍ ବି କରିବା। ଆଉ କି ଆଜି ଘରେ, ଆଜି ତ ବୁଧବାର, ଦେଖିବା ଚିକେନ୍ ଫିକେନ୍ ହେବ କି କ'ଣ ଦେଖିବା। ଫଲୋ ମି ସାଙ୍ଗମାନେ। ଆମେ ଆଜି ଆସିଥିଲୁ ଯାତ୍ରା ଦେଖିବା ପାଇଁ। ଏଠି ଆଜି ଅଶୋକ ସମ୍ରାଟ ପଡ଼ିଛି। ମୁଁ ଆଉ ମୋ ସାନ ଭାଇ କାଳିଆ ସାଙ୍ଗ ହୋଇ ଯାତ୍ରା ଦେଖିବାକୁ ଆସିଥିଲୁ। ଟିକେଟ୍ କଟା ସରିଗଲାଣି। ମଟର ଦୋକାନ ପଡ଼ିଛି, ଏ ଭାଇର ଚା ଦୋକାନ।
ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधु।
ସଂସ୍କୃତି ପରମ୍ପରାକୁ ସବୁ ଭୁଲିଗଲେଣି ଆଜ୍ଞା। ବଡ଼ ଅଜବ ପରିସ୍ଥିତି ଭିତରେ ଆମେ ବର୍ତ୍ତମାନ ଗତି କରୁଛନ୍ତି। ଜାଣିଛନ୍ତି ସେ ଘଟଣା କ'ଣ? ତମ୍ଭା ନାଗ ସାପ ଉପରେ ଆମେ କ୍ଷୀର ଢାଳୁଛନ୍ତି। ଶିବ ଚତୁର୍ଦ୍ଦଶୀ ଦିନ, ଜାଗର ଦିନ ତମ୍ଭା ନାଗ ସାପ ଉପରେ ଆମେ କ୍ଷୀର ଢାଳନ୍ତି। କିନ୍ତୁ ଘରେ ସାପ ପଶିଗଲେ ସ୍ନେକ୍ ହେଲ୍ପଲାଇନ୍ ଡାକି ଧରେଇ ଦିଅନ୍ତି, ଆଇଦର ପିଟିକି ମାରି ଦିଅନ୍ତି। କୋଉ ଟାଇପ୍ର ଭକ୍ତି ଆମର, ଚିନ୍ତା କର। ମାଟିର ମୂଷାକୁ ଆମେ ଲଡୁ ଭୋଗ ଦିଅନ୍ତି, ସତ ନା ମିଛ? ଗଣେଶ ଚତୁର୍ଥୀ ଦିନ ମାଟିର ମୂଷାକୁ ଆମେ ଆଣ୍ଠେଇ ପେଟେଇକି ତା ପାଖରେ ଗୋଟେ ଲଡୁ ତାକୁ ଥୁଅନ୍ତି, ସେ ଯେମିତି ଟୋଟାଲ ଖାଇଯିବ ମାଟିର ମୂଷା। କିନ୍ତୁ ଘରେ ମୂଷା ପଶିଗଲେ ଶୁଖୁଆ ଦେଇକି ପିଞ୍ଜରାରେ ମାରିଦେବା। ଏଟା କୋଉ ଟାଇପ୍ର ଭକ୍ତି? ନିଜର ମାକୁ ଆମେ ବୃଦ୍ଧାଶ୍ରମରେ ଛାଡ଼ିବା, ମାଟିର ମା ଦୁର୍ଗା ମାକୁ ଉପବାସ ରହି ପୂଜା କରିବା, ଏଇଟା କୋଉ ଟାଇପ୍ର ଭକ୍ତି ଆଜ୍ଞା? ମୋ କଥା
ଓକେ, ଏଇଠି ରଙ୍ଗବତୀ ରଥରେ ମୁଁ କଥା ଦେଇଥିଲି ଟିକେ ଭୋଜପୁରୀ ଗାଇବି, ନାଇଁ କି?
ବନ୍ଧୁ ବି ଚଲେଇକି।
ମାର ଖଚା କଚାଡ଼କୁ ପଳେଇବା। ଏଇଟା ଲାଷ୍ଟ ସଙ୍ଗ, ଏଇଟା ଲାଷ୍ଟ। ଗୁଆ ଘିଅ। ହଉ, ଏଇଟା ସରିଯାଉ, ବେଶୀ ଟାଇମ୍।
କରିଦଉଛି। ସମସ୍ତେ ଜାଣିଛନ୍ତି କଳା କଲରଟା ବିପଦର ଅଶୁଭ ସଂକେତ, ସମସ୍ତେ ଜାଣନ୍ତି ନା ନାହିଁ?
ଆପଣ କୁଆଡ଼େ ଗାଡ଼ି ନେଇକି ଗଲାବେଳେ କଳା ବିଲେଇଟେ ଦେଖିଲେ ଆପଣ ଗାଡ଼ିଟାକୁ ରଖିଦେଉଛନ୍ତି, କିମ୍ବା କୌଣସି ଶୁଭ କାର୍ଯ୍ୟରେ କଳାର କଲର କିଛି ୟୁଜ୍ ହୁଏନି। ସତ ନା ମିଛ? ସତ। କିନ୍ତୁ ଆପଣମାନେ ବ୍ଲାକ୍ କଲର ପିନ୍ଧିକି ଆସିଛନ୍ତି, ଏଇଟା ଆପଣଙ୍କ ଚଏସ୍ ହେଇପାରେ, ବଟ୍ ଡକ୍ଟର APJ Abdul Kalam ଗୋଟେ କଥା କହିଥିଲେ, President of India Doctor APJ Abdul Kalam ଗୋଟେ କଥା କହିଥିଲେ, "Black colour is sentimentally bad." ସମସ୍ତେ ଜାଣନ୍ତି black colour is sentimentally bad, but every black board, which color is black, every black board make a student's life bright. ଭାଇ, ବିଲକୁଲ ରାଇଟ୍। कोई कारबार नहीं, ଗୁଞ୍ଜାଇଶ ନାହିଁ। କଣ ତୁ ବୁଝିଲୁ? ତାଳି ମାରିଦେଲୁ ନାଇଁ? ଯା ହଉ, ଆଶୀର୍ବାଦ ଅଛି, ବୁଝିଗଲା ନା? ବ୍ଲାକ୍ ବୋର୍ଡ କଥା କହିଲେ ତ ବୁଝି ଯାଇଛି, ତାପରେ ଆଉ କଣ? ଚଳିବ ତ? ଠିକ ଠାକ ଅଛି ତ? ହେଲେ ଆଉ ହଉଛି।
ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଏଇଟା।
ହଁ, ମୁଁ ଆପଣଙ୍କୁ ଫୋନ୍ କରିଥିଲି।
ଆଜ୍ଞା, ନମସ୍କାର।
ନମସ୍କାର।
ବାସ୍ତବିକ ମ୍ୟାଡ଼ାମ, ଆପଣଙ୍କ ସାହାଯ୍ୟ ଋଣ ମୁଁ ଜୀବନରେ ଶୁଝି ପାରିବିନି ମ୍ୟାଡ଼ାମ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସାହାଯ୍ୟ କରିନି। ମୋର କିଛି ସର୍ତ୍ତ ଅଛି, ଆଉ ସେ ସର୍ତ୍ତରେ ରାଜି ହେଲେ ଆପଣଙ୍କୁ ଟଙ୍କାଟା ମିଳିବ।
ବୁଝିପାରିଲିନି ମ୍ୟାଡ଼ାମ, ଯେ ବୁଝିପାରୁନି ଆପଣଙ୍କର ପୁଣି ସର୍ତ୍ତ?
ଆପଣଙ୍କ ଭଳି ମୁଁ ବି ବିପଦରେ ପଡ଼ିଛି। 5 ଲକ୍ଷ ଟଙ୍କା ହେଲେ ଆପଣଙ୍କ ପୁଅର ଜୀବନ ବଞ୍ଚିଯିବ, ଆଉ ମୁଁ ବିରାଜକୁ ମ୍ୟାରେଜ କଲେ ମୋ ଡାଡିଙ୍କର ବଞ୍ଚି ରହିବାର ସମ୍ଭାବନା ବି ବଢ଼ିଯିବ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଡାଡିଙ୍କର ହେଇଛି କଣ?
ଅତ୍ୟଧିକ ଆଲକୋହଲ ନେଇ ତାଙ୍କର ଲିଭର ଡ୍ୟାମେଜ ହେଇଯାଇଛି।
ମାଇ ଗଡ୍!
ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାଡି ଆଉ 10 ଦିନ ପରେ ଦିଲ୍ଲୀ ଯିବେ। କିନ୍ତୁ ଡାଡିଙ୍କର ଗୋଟାଏ ଜିଦ୍, ସେ ଦିଲ୍ଲୀ ଯିବା ଆଗରୁ ମୋ ବାହାଘର ଦେଖିକିରି ଯିବେ।
ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ମ୍ୟାଡ଼ାମ। ଏ ପରିସ୍ଥିତିରେ କଣ କରିବି ଭାବୁଛନ୍ତି ଆପଣ?
ମୋ ପ୍ରେମିକ ବିରାଜ ଏବେ କାନାଡା ମେଡିକାଲ ପିଜି କରୁଛନ୍ତି।
ଆଜ୍ଞା।
ଏଇ ଗୋଟାଏ ମାସ ଭିତରେ ସେ ଓଡ଼ିଶା ଫେରିବା ଅସମ୍ଭବ।
ଅସୁବିଧା ହେଇଯିବ ମ୍ୟାଡ଼ାମ, ବହୁତ ବଡ଼ ଅସୁବିଧା ହେଇଯିବ। ଏ ପରିସ୍ଥିତିରେ କଣ କରିବି ଭାବୁଛନ୍ତି ମ୍ୟାଡ଼ାମ ଆପଣ?
କେବଳ ଆପଣ ଚାହିଁଲେ ସବୁ କିଛି ଠିକ୍ ହେଇପାରିବ। ଆପଣ ଚାହିଁଲେ ଦି ଦିଟା ଜୀବନ ବଞ୍ଚିଯିବ। ଆପଣ ମନୋଜରୁ ମୋ ବିରାଜ ହେଇଯିବେ।
ମ୍ୟାଡ଼ାମ।
ଆପଣଙ୍କ ପୁଅ ମେଡିକାଲ ବେଡ୍ରେ, ମୋ ଡାଡି ମେଡିକାଲ ଯିବେ ଅରାଜି। ଆପଣ ମିଛି ମିଛିକା ବିରାଜ ହେଇଗଲେ କ୍ଷତି କଣ?
କିନ୍ତୁ ମ୍ୟାଡ଼ାମ, ମୋର କହିବାର କଥା ମ୍ୟାଡ଼ାମ, ମୁଁ ଆପଣଙ୍କର ବିରାଜ ହେଇପାରିବି।
ଦେଖନ୍ତୁ, ସୋସିଆଲ ମିଡିଆରେ ଜାଣିଲେ ଆପଣ ସଂସାର କରୁନାହାନ୍ତି। ମୁଁ ବି ଆପଣଙ୍କ ସହ ସଂସାର କରିବାକୁ ଚାହୁଁନି।
ଆଜ୍ଞା।
ଯଦି ଆପଣ ମିଛି ମିଛିକା ବିରାଜ ହେଇଯିବେ, ତାହେଲେ ମୋ ଡାଡି ଅପରେସନ ପାଇଁ ଦିଲ୍ଲୀ ଚାଲିଯିବେ। ଆଉ ଯଦି ଆମେ ତାକୁ ହରେଇ ବସୁ, ତାହେଲେ ଆପଣ ଆପଣଙ୍କ ବାଟରେ ଚାଲିଯିବେ। ଆଉ ଯଦି ଡାଡି ଭଲ ହେଇ ଫେରି ଆସନ୍ତି, ବିରାଜ ଆଉ ମୁଁ ତାଙ୍କୁ ସବୁ ସତ କହିଦେବୁ।
ବାସ୍ ମ୍ୟାଡ଼ାମ, ଆପଣ ସିନା ଆପଣଙ୍କ ଡାଡିଙ୍କ ନିକଟରେ ସତ କହିଦେବେ, ହେଲେ ମୁଁ କରିଥିବା ଭୁଲ ପାଇଁ ଏ ଦୁନିଆରେ ମୋତେ କେହି ଜଣେ ବି କ୍ଷମା କରିବେନି ମ୍ୟାଡ଼ାମ। କାହିଁକିନା ପ୍ରାୟତଃ ଦୁନିଆରେ ସମସ୍ତେ ଜାଣିଛନ୍ତି ମୁଁ ବିବାହ କରିନି କି ସଂସାର କରିନି।
ଏ ଦୁନିଆ ଠାରୁ ଆପଣଙ୍କ ପୁଅର ଜୀବନ ଆଉ ଡାଡିଙ୍କ ଜୀବନ ହେଉଛି ଇମ୍ପୋର୍ଟାଣ୍ଟ। ସୋସିଆଲ ମିଡିଆରେ 5 ଲକ୍ଷ ଟଙ୍କା ଆରେଞ୍ଜ କରୁ କରୁ ଆପଣଙ୍କ ପୁଅ ମୃତ୍ୟୁର 5 ଦିନ ବିତି ଯାଇଥିବ। ଆପଣ ଜଣେ ଭଲ ମଣିଷ, ଜଣେ ଦରଦୀ ବନ୍ଧୁ, ଜଣେ ଆଦର୍ଶ ବାବା କହି ଯେତେ ଚିତ୍କାର କଲେ ବି ଏ ଦୁନିଆ କହିବ ନିଜର ନୁହଁ ବୋଲି ମେଡିକାଲ ବେଡରେ ପୁଅଟାକୁ ମରିବାକୁ ଛାଡ଼ିଦେଲ।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କହିବେନି ମ୍ୟାଡ଼ାମ। ମୋ ପୁଅ ବଞ୍ଚିବ ମ୍ୟାଡ଼ାମ। ମୁଁ କହୁଛି ମୋ ପୁଅ ନିଶ୍ଚିତ ବଞ୍ଚିବ, ଯଦି ସେ ଈଶ୍ୱରଙ୍କର ଇଚ୍ଛା। ମୋ ପୁଅ ଈଶ୍ୱର ଭଲ ହେବା ପାଇଁ ମୁଁ ଆଉ କାହାର ପ୍ରେମିକ ସାଜି ମିଛି ମିଛିକା ସ୍ୱାମୀ ଭୂମିକାରେ ଅଭିନୟ କରେ ବୋଲି, ତାହେଲେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
କଣ ବାଜିବ?
ମୁଁ ପରା କଥାବାର୍ତ୍ତା କରୁଛି, ମାଡ଼ ବାଜିବ ତ ମାଷ୍ଟର। ଇଏ କଣ ବାପା, ଇଣ୍ଡିଆ ଭଲି ଖେଳୁଛୁ? ଭଲି ଇଏ କଣ ଲକ୍ଷ୍ୟ କରି ମାରୁଛି ବେକଟା। ବାପା, ମୋ ବେକଟା ଛାଡ଼େ।
ମୁଁ ହଉଛି ଜିତା ଜଗଦେବର ବଡିଗାର୍ଡ। ମୁଁ ଏ ଘର କେତେବେଳେ ଆସିବି ଆଉ କେତେବେଳେ ଯିବି, ଯଦି ଆଉ ଥରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରୁ, ଶଳା ସିଧା ପୁରେଇ ଦେବି।
ବେକଟା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଥା, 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 ଥା। ଇରେ ବାପା, ଇରେ ବାପା, ଇରେ ବାପା, ସେ ମଳଗି ଭିତରେ ପୁରା, ଭିତରେ ପୁରା, ଭିତରେ ପୁରା। ଇଲୋ, ଭଲ ଯନ୍ତ୍ର ଟିକେ ରଖିଛ ଆଉ।
ସେ आदमी नहीं खाएगा।
ଶେଉଳ ବି ପଡ଼ିଛି ବଡ଼।
ସେଉଳ ତ ତାର ଅବସ୍ଥା ନାହିଁ, ତା କଙ୍କଡ଼ା ନେଇକି ସବୁ ଖାଇଛି।
ଦେ ଦେ, 5ଟା ଖଣ୍ଡେ ଦେ।
ମୁଁ ଯାଏ ଦେଖିବା, ଯଦି ବଞ୍ଚେଇ ନେବୁ। ମୁଁ ଯାଏ ତବିଲେ, ମୁଁ ଚା ପିଇନି କିଛି, ମୋ ନାକରୁ ପାଣି କରୁଛି। ମୋ ବ୍ରସ କୁଆଡ଼େ ଗଲା? ମୋ ଇଏ କୁଆଡ଼େ ଗଲା? ଇଏ କୁଆଡ଼େ ଗଲା?
ମାଛ ପଡ଼ୁନାହାନ୍ତି?
ରବେ ଯିବା ନା, ଇଏ ଦେଖୁଛି ତବିଲେ କଙ୍କଡ଼ା ସବୁ ଛଡ଼େଇ ଦେଲି।
ଆଜି ଲାଗିନାହାନ୍ତି?
ଇଏ କଙ୍କଡ଼ା ସବୁ ଜାଲ ଛଡ଼େଇ ଦେଇଛି। ଆଜି ଘଟିବା ଧାନ କାଟିବାକୁ।
ଘରେ ଆଜି ମାଛ ଭଜା ହେଉଛି। ଚୁନା ମାଛ ଜାଲ ପଡ଼ି ଧରା ହେଇଥିଲା, ବୋଉ ତାକୁ ଆଜି ଦେଶୀ ଚୁଲିରେ ଭାଜୁଛି। ଏତିକି ପଡ଼ିଛି ନା ମାଛ ପଡ଼ିଛି? କ'ଣ ତରକାରୀ ହେବ? କୋବି ଆଳୁ ତରକାରୀ। କୋବି ଆଳୁ ଟମାଟର ପଡ଼ି ତରକାରୀ ହେବ। ଚୁନା ମାଛ, ଧନିଆ ପତ୍ର। ବର୍ତ୍ତମାନ ମାଛ ଭଜା ହେଉଛି, ଦେଖାଯାଉ ମାଛ ଭଜା ସରୁ, ଦେଖିବା ତରକାରୀ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମାଛ ଭଜା ହେଇ ରେଡ଼ି ହେଇଗଲାଣି, ଏବେ ତରକାରୀ ହେବ। ଆଜି ବୁଧବାର ମାଛ ଭଜା ହେବ, ଭଲ ଖିଆ ହେବ। ଆଉ
କୋବି, ଚୁନା ମାଛ, କୋବି ତା ରନ୍ଧା ହବ।
କ'ଣ ହେବ?
ଚୁନା ମାଛ, କୋବି, ଆଳୁ
ତରକାରୀ ହେବ। ତମ ପ୍ରିୟ ମାଛ ଭଜା ସରିଗଲା, ଏବେ ତେଲ ପଇଲା, ଏବେ ସନ୍ତୁଳା ହେବ ପରିବା ସବୁ। ଏବେ ଫୁଟଣ ପଇଲା। କୋବି ଆଳୁ ପଡ଼ି ସନ୍ତୁଳା ହେଲା। ସନ୍ତୁଳା ହେଇ ଚାଲିଲା। ଏ ବାଟଣ ଦିଆ ହେଇ ତାକୁ ଗୋଳା ହେଇକି ଘୋରା ହେଇଗଲା। ଏପଟେ ଶାଗ କଟା ହେଲାଣି, ଭଜା ହେବ। ଆଜି ଶାଗ ଭଜା, ଚୁନା ମାଛ ତରକାରୀ ଖାଇବା ହେବ। ଏବେ ତରକାରୀ ରେଡ଼ି ହେଇଗଲା, ଚୁନା ମାଛ କୋବି ଆଳୁ ତରକାରୀ। ଏବେ ଏଣ୍ଡୁରି ପିଠା ସହିତ ପଖାଳ ଖିଆ ହେବ। କି କି ମସଲା ମରା ହେଲା ସବୁ?
ସେଟା ହଉଛି ଗରମ ମସଲାଟା ଲାଷ୍ଟ ନା।
ନା ନା, ମାର ମାର, ଠିକ ମାର।
ଫୋନ କଲା, ଥରେ ଫୋନ କଲା, ମୁଁ ଉଠେଇଲିନି। କହୁଛି ନମ୍ବରଟା କାହାର?
ଚିକେନ ଆଜି ରୋଷେଇ ଚାଲିଛି।
ମୁଁ କାଟିଲି 300 ଗୋଟେ।
2 ମିନିଟ୍ ନ ଜଗି ଦେଖେ ଉତରିବ।
ଯାଉଛି, ଠେଙ୍ଗା ନେଇ ଯାଉଛି।
ତଳ ନାଗିନି। ପାଣିଟା ବାହାରୁଛି, ଭାଜି ସାରିଲେ ମରିଗଲେ ତାପରେ ଆଳୁ।
ହେଇଛି ଆଜି। ହଁ, ଛୁଟି କୁଆଡ଼େ ଗଲା?
ହଁ, ନଣ୍ଡା ହେଇଛୁ କହୁନୁ? ହଁ।
ସୋନୁ ବି ନଣ୍ଡା ହେଇଛି ଆଜି। ଆଜି ମଇଁଷି ମାନେ ଖାଇବାକୁ ଆସୁଛନ୍ତି। ଡାଳ ପତ୍ର, ଚାକୁଣ୍ଡା ପତ୍ର। ମାଂସ ଆଉ ଟିକେ ହବ ନା? ସାଙ୍ଗମାନେ, ନଦୀ କୂଳର ସନ୍ଧ୍ୟାବେଳର ଦୃଶ୍ୟ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ପାଣି କମିଯାଇଛି, ସେପଟେ ସନ୍ଧ୍ୟା ହେଇ ଆସିଲାଣି। ଏକରେ ନଈ ପୋଲରେ ଗାଡ଼ି ସବୁ ଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଏତେ ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।